ଶ୍ରୀରାମ ଜନ୍ମଭୂମି ପାଇଁ ଅକ୍ଷତ କଳସ ଯାତ୍ରା। ଜଗତସିଂହପୁର ଶ୍ରୀରାମ ଜନ୍ମଭୂମି ପାଇଁ ଅଯୋଧ୍ୟାରେ ଆସନ୍ତା ଜାନୁଆରୀ 22ରେ ରାମଲାଲଙ୍କ ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ପାଇଁ ଆମ ଜିଲ୍ଲାକୁ ଆସିଥିବା ନିମନ୍ତ୍ରଣ ପତ୍ର ଓ ଅର୍ଘ୍ୟକୁ ଜିଲ୍ଲାର ସମସ୍ତ ଘରେ ଘରେ ବଣ୍ଟନ କରିବାକୁ ବିଭିନ୍ନ ବ୍ଲକରୁ ଆସିଥିବା କୀର୍ତ୍ତନ ମଣ୍ଡଳୀ ଦ୍ୱାରା ସୁବର୍ଣ୍ଣ ବାରାହୀ ମନ୍ଦିରରେ ହନୁମାନ ଚାଳିଶା ଓ ଯଜ୍ଞ ପରେ ପରେ ଏକ ପୂର୍ଣ୍ଣ କଳସୀରେ ଅର୍ଘ୍ୟ ସହ ସହର ଶୋଭାଯାତ୍ରା କରି ବିଭିନ୍ନ ବ୍ଲକକୁ ଯାତ୍ରା କରିଥିଲେ। ଆରମ୍ଭରୁ ନାଉଗାଁର ବାବା ସତ୍ୟାନନ୍ଦ ଦାସ ମହାରାଜ ପୂଜାର୍ଚ୍ଚନା କରି ଉଦ୍ଘାଟନ କରି କାର୍ଯ୍ୟକ୍ରମର ରୂପରେଖା ବର୍ଣ୍ଣନା କରି ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ବିଷ୍ଣୁଚରଣ ସ୍ୱାଇଁ, ସମାଜସେବୀ ବିନାୟକ ପଟ୍ଟନାୟକ, ଶିବବ୍ରତ ଦାସ, ବିଷ୍ଣୁଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଅକ୍ଷତ କଳସ ଯାତ୍ରା ଅଯୋଧ୍ୟା ଆସନ୍ତା ଜାନୁଆରୀ 22 ତାରିଖ ରାମଲାଲ ପ୍ରତିଷ୍ଠା ପାଇଁ ଯୋଗ ଦେଇଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ହେଉଛି ଜଗତସିଂହପୁର ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ନଳିନ ବାବା। ଆଜି ଯେଉଁ ପବିତ୍ର ଅକ୍ଷତ ଯାତ୍ରା ହେଉଛି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର, 1527 ମସିହା ଘଟଣା। 1527ରେ ଯେଉଁ ବାବର ନିର୍ଦ୍ଦେଶରେ ମୀର କାସିମ ଖାଁ ଆମର ଭବ୍ୟ ଶ୍ରୀରାମଙ୍କ ମନ୍ଦିରକୁ ଧୂଳିସାତ କରିଦେଇଥିଲା, ଦୀର୍ଘ 500 ବର୍ଷର ଅବସାନ ପରେ ଆଜି ଆମେ ଆମର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରାଣର ପ୍ରିୟ ଭଗବାନ ଶ୍ରୀରାମଙ୍କର ଆମେ ଭବ୍ୟ ମନ୍ଦିର ପ୍ରାପ୍ତ ହୋଇସାରିଲୁଣୁ। ଆଗାମୀ 22 ତାରିଖ, ଜାନୁଆରୀ 22 ତାରିଖରେ ପ୍ରଭୁ ଆମର ବିରାଜମାନ କରିବେ, ମନ୍ଦିର ପ୍ରବେଶ କରିବେ। ସେହି ଉଦ୍ଦେଶ୍ୟରେ ଆମ ଜଗତସିଂହପୁରରେ ଏ ଭବ୍ୟ କାର୍ଯ୍ୟକ୍ରମ ଅକ୍ଷତ ଶୋଭାଯାତ୍ରା ବର୍ତ୍ତମାନ କରୁଛି। ଯଜ୍ଞ ପୂଜନ ପରେ ଇଏ ବର୍ତ୍ତମାନ କ'ଣ କରାଯିବ ନା, ପ୍ରତ୍ୟେକ ପ୍ରଖଣ୍ଡକୁ, ପ୍ରତ୍ୟେକ ପ୍ରଖଣ୍ଡରେ ଅପେକ୍ଷା କରି ରହିଛନ୍ତି ଆମର ମା ମାଉସୀମାନେ, ସେମାନେ ଆକୁ ଭବ୍ୟ ସ୍ୱାଗତ କରିବେ ଅଯୋଧ୍ୟା ଅକ୍ଷତ କଳସକୁ। ତାପରେ ପ୍ରତ୍ୟେକ ପଞ୍ଚାୟତକୁ ଏ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ କରାଯିବ। ତାପରେ ପ୍ରତ୍ୟେକ ଗ୍ରାମକୁ ସେ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ କରାଯିବ। ତାପରେ ପ୍ରତ୍ୟେକ ପରିବାରକୁ ଏ ଅକ୍ଷତ ପହଞ୍ଚିବ। ତା ସହିତ ନିମନ୍ତ୍ରଣ ପତ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ବିଗ୍ରହ ଫଟୋ ପହଞ୍ଚିବ, ଅନୁପ୍ରାଣିତ କରିବା ପାଇଁ ଭଗବାନ ଶ୍ରୀରାମଙ୍କ ପ୍ରେମରେ ଏବଂ ସମସ୍ତେ ଉଦ୍ବୁଦ୍ଧ ହୁଅନ୍ତୁ, ଆଧ୍ୟାତ୍ମିକ ଜାଗୃତି ହେଉ, ଏ ଉଦ୍ଦେଶ୍ୟରେ ଆମର କାର୍ଯ୍ୟକ୍ରମ ଚାଲିଛି। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଉଦ୍ୟମ, ସମସ୍ତଙ୍କର ସାମୂହିକ ଉଦ୍ୟମ।